ଆଜି ଆମେ ଯୋଗ ଏବଂ ବିୟୋଗ ନିୟମ ବିଷୟରେ ପଢ଼ିବା। ତ ଏଇଟା ହେଲା ଯୋଗ ଚିହ୍ନ, ଏଇଟା ହେଲା ବିୟୋଗ ଚିହ୍ନ, ଯାହାକୁ ଆମେ ମିଶାଣ ଫେଡ଼ାଣ କହିଥାଉ ଏବଂ ଇଂରାଜୀରେ ଯୋଗକୁ ପ୍ଲସ୍, ବିୟୋଗକୁ ମାଇନସ୍ ବୋଲି କୁହାଯାଇଥାଏ। ତ ମୁଁ ଏଠି କିଛି ସଂଖ୍ୟାର ଉଦାହରଣ ନେଇଯାଇଛି, ତ ଆପଣମାନଙ୍କୁ ବୁଝିବାରେ ସହଜ ହେବ। ତ ଏଇଠି ଦେଖ, ଏଇ -3 -4, ମାନେ ଦୁଇଟା ଯାକ ସଂଖ୍ୟା ଆଗରେ ମୁଁ କ'ଣ ଦେଇଛି? ବିୟୋଗ ଚିହ୍ନ, ସେମ୍ ଚିହ୍ନ ଅଛି। ତ ମୋର ଏଇଠି ହେଇଗଲା କ'ଣ? ଦୁଇଟା ସଂଖ୍ୟା ଯାକ ମୁଁ ଯୋଗ କରିଦେଲି, ମିଶାଣ କରିଦେଲି। ତ ଏଠି ମୋତେ କେତେ ହେଇଗଲା? 4ରେ 3 ମିଶିଲେ କେତେ? 7। ତ ମୁଁ -7 ଲେଖିଲି। ଏଇଠି ମଧ୍ୟ କିଛି ସଂଖ୍ୟା ନେଇଛି। ତ ଦେଖ, ଏଇଠି ସେମ୍ ଚିହ୍ନ ଯାକ ଅଛି, ଏଇଠି ମଧ୍ୟ ସେମ୍ ଚିହ୍ନ ଅଛି, ଏଇ ଦୁଇଟା ସଂଖ୍ୟା ଆଗରେ ମଧ୍ୟ ସେମ୍ ଚିହ୍ନ ଅଛି। ଆଉ ସବୁ ସଂଖ୍ୟାକୁ ମୁଁ କ'ଣ କରିଛି? ମିଶାଣ କରିଦେଇଛି। ତ ଆମେ ଏଥିରୁ ଜାଣିଲେ ଯେ ଯଦି କୌଣସି ଆମେ ସଂଖ୍ୟା ନେଉଛନ୍ତି, ଯଦି ସେଥିରେ ଏକା ଚିହ୍ନ ଅଛି, ତାହେଲେ ସେ ଦୁଇଟା ସଂଖ୍ୟାକୁ ମିଶାଇବା ଏବଂ ଯେଉଁ ଚିହ୍ନ ଅଛି ସେଇ ଚିହ୍ନକୁ ଆମେ ବସେଇଦେବା। ତ ଏଇଠି -30 -100 ଅଛି, ତ ଏ ମୋର କେତେ ହେଇଗଲା? 130 ହେଇଗଲା। ତ ମୁଁ ମାଇନସ୍ ଚିହ୍ନକୁ ଆଗରେ ବସେଇଦେଲି ବା ବିୟୋଗ ଚିହ୍ନକୁ ମୁଁ ବସେଇଦେଲି। ତ ଏଠି +20 +10 ଅଛି, ତ ଏଇଟା କେତେ ହେଇଗଲା? +30 ହେଇଗଲା, କିମ୍ବା ଆମେ ତାକୁ ଖାଲି 30 ମଧ୍ୟ ଲେଖିପାରିବା। ଯଦି କୌଣସି ସଂଖ୍ୟା ଆଗରେ କିଛି ଚିହ୍ନ ନାହିଁ, ତାହେଲେ ଆମେ ବୁଝିବା ଯେ ସେଠି ପ୍ଲସ୍ ଚିହ୍ନ କିମ୍ବା ମିଶାଣ ଚିହ୍ନ ସେଠାରେ ଅଛି। ଆମେ ଏଥିରୁ ଜାଣିଲେ ଯେ ଏକା ଚିହ୍ନ ଥିଲେ ସଂଖ୍ୟା ଦୁଇଟାକୁ ଆମେ ମିଶାଇବା ଏବଂ ଯେଉଁ ଚିହ୍ନ ଅଛି ସେଇ ଚିହ୍ନକୁ ସେଠି ବସେଇବା। ତ ଏବେ ସେକେଣ୍ଡ ପଦ୍ଧତିକୁ ଆମେ ଆସିବା। ତ ଏଇଠି ଚିହ୍ନ ଦେଖନ୍ତୁ, ଏଇଠି ଚିହ୍ନ କ'ଣ ଅଛି? ଅଲଗା ଅଲଗା ଚିହ୍ନ ଅଛି। ଏଇଠି ମାଇନସ୍ ଅଛି, ଏଇଠି କ'ଣ ଅଛି? ପ୍ଲସ୍ ଅଛି। ତ -4 +3, ମୁଁ ଏକୁ କ'ଣ କରିଦେଲି? ଫେଡ଼ାଣ କରିଦେଲି। ଏବଂ ଦେଖ, ବଡ଼ ସଂଖ୍ୟା ପାଖରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ତ ମୁଁ ମାଇନସ୍ ଚିହ୍ନ ବସେଇଲି। ତ ଏଥିରୁ ଆମେ ଜାଣିଲେ, ଯଦି ଆମର ଚିହ୍ନ ଦୁଇଟି ଅଲଗା ଥାଏ, ତାହେଲେ ଆମେ କ'ଣ କରିବା? ସଂଖ୍ୟା ଦୁଇଟାକୁ ଫେଡ଼ାଣ କରିବା, ସେ ଯେଉଁ ଭଳିଆ ସଂଖ୍ୟା ହେଉ। ଦେଖ, ଏଠି -10 +15 ଅଛି, ତ ମୁଁ କ'ଣ କଲି? 15ରୁ 10କୁ ଫେଡ଼ିଲି। ଏବଂ ଏଠି ବଡ଼ ସଂଖ୍ୟା କିଏ? 15 ବଡ଼ ସଂଖ୍ୟା। ତ ବଡ଼ ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ତ ମୁଁ ସେଇ ଯୋଗୁଁ ଉତ୍ତର ଆଗରେ କ'ଣ ଲେଖିଲି? ପ୍ଲସ୍ ଚିହ୍ନ ବସେଇଲି ବା ଯୋଗ ଚିହ୍ନ ବସେଇଲି। ତ ଏଇଠି ଏମିତି 20 +20 -5, ତୁମର କେତେ ହେଲା? +15। କାରଣ ଏଇଠି କ'ଣ 20ଟି ବଡ଼ ସଂଖ୍ୟା, ତା ଆଗରେ ଯେଉଁ ଚିହ୍ନ ଅଛି ମୁଁ ଉତ୍ତରରେ ମଧ୍ୟ ସେଇ ଚିହ୍ନ ବସେଇଲି। ଏଇଠି ମଧ୍ୟ 15 -20 ବା +15 -20 ଅଛି, ତୁମର କେତେ ହେଲା? ଉତ୍ତରରେ -5 ବାହାରିଲା। ମୁଁ 20ରୁ 15 ଫେଡ଼ିଲି, ତୁମର କେତେ ବାହାରିଲା? 5 ବାହାରିଲା। ଆଉ ବଡ଼ ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ତ ମୁଁ ମାଇନସ୍ ଚିହ୍ନ ଏଠାରେ ବସେଇଲି। ତାହେଲେ ଏଥିରୁ ଆମେ ଜାଣିଲେ ଯଦି ସଂଖ୍ୟା ଦୁଇଟା, ଏଥିରୁ ମୁଁ କ'ଣ ଜାଣିଲି? ଏଥିରୁ ଆମେ ଜାଣିଲେ ଯେ ଯଦି ଚିହ୍ନ ଅଲଗା ଥାଏ, ତାହେଲେ ଆମେ ସଂଖ୍ୟା ଦୁଇଟାକୁ ଫେଡ଼ିବା ଏବଂ ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନକୁ ଆମେ ଉତ୍ତରରେ ବସେଇଦେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।